ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଠିକାଦାରଙ୍କ ଦାଦାଗିରି, ମାଟି ଚୋରି ଘଟଣାର ପ୍ରତିବାଦ କରିବାରୁ ଜମି ମାଲିକଙ୍କୁ ଧମକ। ବୌଦ୍ଧ ସମେତ ପଶ୍ଚିମ ଓଡିଶାରେ ବର୍ଷିବ ନିଆଁ, 4 ଦିନରେ 44 ଡିଗ୍ରୀ ଟପିବ ପାରଦ। ବିଜେପିର ପ୍ରତିଷ୍ଠା ଦିବସରେ ଆରମ୍ଭ ହେଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସାମାଜିକ ନ୍ୟାୟ ପକ୍ଷ। 38ତମ ସପ୍ତାହରେ ଉତ୍ସର୍ଗ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ, ଅତିଥି ହେଲେ ସୁବାଷ ଚନ୍ଦ୍ର ମିଶ୍ର। ବୌଦ୍ଧଠାରେ ଆୟୋଜିତ ହେଲା ନିଯୁକ୍ତି ମେଳା, 444 ଆବେଦନକାରୀ ସାମିଲ ହେଲେ। ଏବେ ସମ୍ପୂର୍ଣ୍ଣ ଖବର। ସରକାରୀ ରାସ୍ତା ନିର୍ମାଣ କରୁଥିବା ଜଣେ ଠିକାଦାର ଏକ ବେସରକାରୀ ଜମିରୁ ମାଟି ଚୋରି କରିଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ମାଟି ଚୋରି ଘଟଣା ଜଣାପଡ଼ିବା ପରେ ଜମି ମାଲିକ ପ୍ରତିବାଦ କରିବାରୁ ଠିକାଦାର ଓଲଟା ତାଙ୍କୁ ଗାଳିଗୁଲଜ କରି ଧମକ ଚମକ ଦେଇଥିବା ମନମୁଣ୍ଡା ଥାନାରେ ଅଭିଯୋଗ ହୋଇଛି। ଏପରି ଘଟଣା ଘଟିଛି ମନମୁଣ୍ଡା ଥାନା ପଲସାଗୋରା ପଞ୍ଚାୟତ ବାଘମୁଣ୍ଡା ଗ୍ରାମରେ। ଠିକାଦାର ସୁଶାନ୍ତ କୁମାର ସାହୁ ବାଘମୁଣ୍ଡା ଗ୍ରାମ ନିକଟରେ ରାସ୍ତା ନିର୍ମାଣ କରୁଛନ୍ତି। ରାସ୍ତା ନିର୍ମାଣ ପାଇଁ ଧାନଖଣ୍ଡି ଗ୍ରାମର ଅଜିତ ପ୍ରହରାଜଙ୍କ ବାଘମୁଣ୍ଡା ମୌଜାରେ ଥିବା ଜମିରୁ ଜେସିବି ସାହାଯ୍ୟରେ ପ୍ରଚୁର ମାଟି ଚୋରି କରି ରାସ୍ତା କାମରେ ଲଗାଯାଇଛି। ଠିକାଦାର ମାଟି ନେବା ବେଳେ ଜମି ମାଲିକଙ୍କ ଅନୁମତି ନେଇନଥିଲେ। ପରେ ଜମି ମାଲିକ ଖବର ପାଇ ଠିକାଦାରଙ୍କଠାରେ ପ୍ରତିବାଦ ଜଣାନ୍ତେ ସେ ଓଲଟା ଗାଳିଗୁଲଜ କରି ଧମକ ଦେଇଥିବା ଜାଣିବାକୁ ମିଳିଛି। ମନମୁଣ୍ଡା ପୋଲିସ ଘଟଣାର ତଦନ୍ତ କରୁଥିବା ସୂଚନା ମିଳିଛି। Arrow news bureau report. ରାଜ୍ୟର ପଶ୍ଚିମ ପ୍ରାନ୍ତରେ ଆଗକୁ ଅସମ୍ଭାଳ ତାତି ଅନୁଭୂତ ହେବ। 14 ତାରିଖ ଯାଏଁ ବୌଦ୍ଧ ସମେତ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଆହୁରି ବଢ଼ିବ। ପଶ୍ଚିମ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଦକ୍ଷିଣ ଓ ଉତ୍ତରରେ ଏହି 3 ଦିନ ତାତି 44 ଡିଗ୍ରୀ ଟପିପାରେ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ର ନାଥ ପଶୁପାଳକ ଏହି ଆକଳନ କରିଛନ୍ତି। ସେହିଭଳି କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ତାତି ଅଧିକ ରହିବ। କିନ୍ତୁ 12ରୁ 14 ତାରିଖ ଯାଏ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଥିବା ନେଇ ସେ ପୂର୍ବାନୁମାନ କରିଛନ୍ତି। ମଙ୍ଗଳବାର ବଲାଙ୍ଗୀର ଜିଲ୍ଲାରେ ସର୍ବାଧିକ ତାପମାତ୍ରା 41.7 ଡିଗ୍ରୀ ରହିଥିଲା। ଟିଟିଲାଗଡ଼ରେ 40.8 ଡିଗ୍ରୀ, ବୌଦ୍ଧରେ 40.5 ଡିଗ୍ରୀ ଓ ଭବାନୀପାଟଣାରେ ତାପମାତ୍ରା 40 ଡିଗ୍ରୀ ରେକର୍ଡ ହୋଇଛି। Arrow news bureau report.
ଖାଲି ପାନି ନେବ, ଫ୍ରିରେ ବି ନା ମେଡିକାଲ
ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲା କାର୍ଯ୍ୟାଳୟଠାରେ ବିଜେପିର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନକୁ ଟିଭି ମାଧ୍ୟମରେ ସମସ୍ତେ ବସି ଶୁଣିଥିଲେ। ଆଜିଠାରୁ ଜିଲ୍ଲାରେ ଦଳ ପକ୍ଷରୁ 15 ଦିନିଆ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସାମାଜିକ ନ୍ୟାୟ ପକ୍ଷ ହାତକୁ ନିଆଯାଇଛି। ଦଳ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଜନହିତକାରୀ କାର୍ଯ୍ୟକ୍ରମ ସମ୍ପର୍କରେ ସାଧାରଣ ଲୋକଙ୍କୁ ଅବଗତ କରାଇବା ପାଇଁ ଗାଁଠାରୁ ସହର ପର୍ଯ୍ୟନ୍ତ 15 ଦିନ ଧରି କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ଜିଲ୍ଲା ସଭାପତି ସୂଚନା ଦେଇଛନ୍ତି। ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ସଭାପତି ଅଞ୍ଜନ ସାହୁ, ମାଗୁଣୀ ଗାଇଗୋରିଆ, କହ୍ନେଇଚରଣ ଡାଙ୍ଗ, ଯୁଗଳ କିଶୋର ସାହୁ, ମନୋରଞ୍ଜନ ଦାସ, ମହିଳା ନେତ୍ରୀ ନମିତା ଦାସ, ପ୍ରଦୋଷ ମିଶ୍ର, ଯୁଗଲ ସାମଲ ପ୍ରମୁଖ ଦଳୀୟ ନେତା ଓ କର୍ମୀମାନେ ଅଂଶଗ୍ରହଣ କରିଥିଲେ। Arrow news bureau report.
ଆଜିର 43ତମ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ସାରା ଭାରତବର୍ଷରେ, ଓଡ଼ିଶାର ସମସ୍ତ ମଣ୍ଡଳ ଏବଂ ଜିଲ୍ଲା ସ୍ତରରେ ମହାସମାରୋହ ପାଳିତ ହୋଇଛି। ସକାଳୁ ପ୍ରଭାତ ଫେରି ଏବଂ ମାର୍ଚ୍ଚ ଫାଷ୍ଟ କରିବା ପରେ ପତାକା ଉତ୍ତୋଳନ ହୋଇ ସମସ୍ତ କର୍ମକର୍ତ୍ତାଙ୍କ ଘରେ ଆଜିଠୁ ଆମର ଯେଉଁ ନୂଆ ନୂତନ ଭାରତୀୟ ପାର୍ଟିର ପତାକା ସମସ୍ତଙ୍କ ଘରେ ଲାଗିଛି। ଏବଂ ଏଇଠୁ 6 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ନିରନ୍ତର ଭାବରେ ଆମର 15ଟି ବିନ୍ଦୁ ଉପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ 7.5 ବର୍ଷର ଲୋକାଭିମୁଖୀ କାର୍ଯ୍ୟକ୍ରମ ଲୋକଙ୍କ ପାଖକୁ ପହଞ୍ଚିବ, କିପରି ଭାବରେ ସମସ୍ତେ ସମାନ ହୋଇ ରହିବେ ଏବଂ ଗଣତାନ୍ତ୍ରିକ ଉପାୟରେ ଲୋକଙ୍କ ପାଖରେ ଶାସନ ଉତ୍ତରଦାୟୀ ରହିବ, ସେଇ ବାର୍ତ୍ତା ପହଞ୍ଚିବ। ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ଏ ନାରା ଦେଇ ଆମର କର୍ମକର୍ତ୍ତାମାନେ।
ବୌଦ୍ଧ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶତାଧିକ ରୋଗୀଙ୍କ ନିକଟ ସମ୍ପର୍କୀୟଙ୍କୁ ଓ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଅମୂଲ୍ୟ ଆହାର ଯୋଜନା ମାଧ୍ୟମରେ 38ତମ ସପ୍ତାହରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ଜହ୍ନାପଙ୍କ ଫାଣ୍ଡି ଅଧିକାରୀ ସୁବାଷ ଚନ୍ଦ୍ର ମିଶ୍ର ଯୋଗଦେଇ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। କୋଭିଡ ମହାମାରୀ ଆରମ୍ଭରୁ ଗତ 3 ବର୍ଷ ହେଲା ଅନୁଷ୍ଠାନ ପକ୍ଷରୁ ଅସହାୟ ଓ ନିରାଶ୍ରୟଙ୍କୁ କ୍ରମାଗତ ରନ୍ଧା ଖାଦ୍ୟ ବଣ୍ଟନ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯାଉଅଛି। ସମ୍ପଦ କୁମାର ଅଗ୍ରୱାଲାଙ୍କ ତତ୍ତ୍ୱାବଧାନରେ ମିଥୁନ ସାହୁ, ଶାନ୍ତନୁ ପଟ୍ଟନାୟକ, ନାରାୟଣ ପ୍ରସାଦ ଅଗ୍ରୱାଲ, ଜୟନାରାୟଣ ମହାନ୍ତି, ଶଙ୍କର ମିଶ୍ର ପ୍ରମୁଖ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇ ସହଯୋଗ କରିଥିଲେ। Arrow news bureau report. ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଆନୁକୂଲ୍ୟରେ ଆଜି ଏକ ନିଯୁକ୍ତି ମେଳା ଟାଉନହଲଠାରେ ଆୟୋଜିତ ହୋଇଛି। ଏହି ମେଳାରେ ଜିଲ୍ଲାର ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ତାଲିମ ଏବଂ କର୍ମ ନିଯୁକ୍ତିର ସୁଯୋଗ ଯୋଗାଇ ଦିଆଯାଇଥିଲା। ବୌଦ୍ଧ ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଆନୁକୂଲ୍ୟରେ ଆଜି ଏକ ନିଯୁକ୍ତି ମେଳା ଟାଉନହଲଠାରେ ଆୟୋଜିତ ହୋଇଛି। ଏହି ମେଳାରେ ଜିଲ୍ଲାର ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ତାଲିମ ଏବଂ କର୍ମ ନିଯୁକ୍ତିର ସୁଯୋଗ ଯୋଗାଇ ଦିଆଯାଇଥିଲା। ମେଳାରେ 444 ଜଣ ଶିକ୍ଷିତ ବେକାର ଯୁବକ ଯୁବତୀ ସାମିଲ ହୋଇଥିଲେ। ଏହି ମେଳାରେ ରାଜ୍ୟ ଓ ରାଜ୍ୟ ବାହାରର 31ଟି ସରକାରୀ ଓ ବେସରକାରୀ ସଂସ୍ଥା ତାଲିମ ଏବଂ ନିଯୁକ୍ତି ପ୍ରଦାନ ପାଇଁ ଯୋଗ ଦେଇଥିଲେ। ଆବେଦନକାରୀ ଶିକ୍ଷିତ ବେକାର ଯୁବକ ଯୁବତୀମାନେ ମେଳାରେ ଯୋଗଦେଇ ବିଭିନ୍ନ ସଂସ୍ଥା ସହିତ ଆଲୋଚନା କରିଥିଲେ। ଆସନ୍ତାକାଲି କଣ୍ଟାମାଳ ପଞ୍ଚାୟତ ମହାବିଦ୍ୟାଳୟଠାରେ ନିଯୁକ୍ତି ମେଳା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। Arrow news bureau report.
ଆମେ ଏଇ ମେଳାଟି ଆୟୋଜନ କରିଛୁ, ଆପଣ ଏହାର ସୁଯୋଗ ନିଅନ୍ତୁ। ଏତିକି କହି ଧନ୍ୟବାଦ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।